ଦୁର୍ଘଟଣାରେ ଚାଲିଗଲା ସାହସୀ ପୁଅର ଜୀବନ। କୁମ୍ଭୀର ମୁହଁରୁ ଦାଦାଙ୍କୁ ଉଦ୍ଧାର କରି ସାହସିକତା ପୁରସ୍କାର ପାଇଥିଲା କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର କଣ୍ଡିରା ଗାଁର ନାବାଳକ ସିତୁ ମଲ୍ଲିକ। ବଡ଼ ହୋଇ ସୈନିକ ହେବାର ସ୍ୱପ୍ନ ଦେଖିଥିଲା ସାହସୀ ସିତୁ। ହେଲେ ସେହି ସ୍ୱପ୍ନ ସ୍ୱପ୍ନରେ ହିଁ ରହିଗଲା। ଆଉ ସ୍ୱପ୍ନ ଦେଖିବା ଆଗରୁ ସଡ଼କ ଦୁର୍ଘଟଣାରେ ଚାଲିଗଲା ସାହସୀ ସିତୁର ଜୀବନ। ଏହି ଘଟଣା ପରେ ମୁଖ୍ୟମନ୍ତ୍ରୀ ମୃତକଙ୍କ ପରିବାରକୁ ଅନୁକମ୍ପା ରାଶି ଘୋଷଣା କରିଛନ୍ତି।
ସାହସୀ ପୁଅକୁ ହରାଇ କାନ୍ଦୁଛି କେନ୍ଦ୍ରାପଡ଼ା ରାଜନଗରର କଣ୍ଡିରା ଗାଁ। ନିଜର ସାହସିକତା ପାଇଁ ଦିନେ ପୁରା କେନ୍ଦ୍ରାପଡ଼ା ଜିଲ୍ଲାରେ ସାହସିକତା ପୁରସ୍କାର ପାଇଥିଲେ। ଦାଦାଙ୍କୁ କୁମ୍ଭୀର ମୁହଁରୁ ଉଦ୍ଧାର କରି 2019 ଜାନୁଆରୀ 26 ତାରିଖରେ ଜାତୀୟ ସାହସିକତାର ପୁରସ୍କାର ପାଇଥିଲେ ସିତୁ। କିନ୍ତୁ ହଠାତ୍ ବଦଳିଗଲା ସବୁକିଛି। ଶୁକ୍ରବାର ସନ୍ଧ୍ୟାରେ ସଡ଼କ ଦୁର୍ଘଟଣାରେ ଲିଭିଗଲା ସାହସୀ ପୁଅ ସିତୁର ଜୀବନଦୀପ। ନିଜ ସମ୍ପର୍କୀୟ ସହ ଘରକୁ ଫେରୁଥିବା ବେଳେ ଦୁର୍ଘଟଣାରେ ସିତୁ ସହ ସମ୍ପର୍କୀୟ ବାପି ମଲ୍ଲିକଙ୍କର ମୃତ୍ୟୁ ହୋଇଛି। ସ୍ତବ୍ଧ ହୋଇଯାଇଛି ସମଗ୍ର କେନ୍ଦ୍ରାପଡ଼ା।
ଜିତୁକୁ ମୁଁ ହରେଇଛି। ଦିଲ୍ଲୀକି ଯାଇଥିଲି, ଦିଲ୍ଲୀରେ କହିଲା, ମୁଁ ପଚାରିଲେ ଅଫିସର ମାନେ, କହିଲା ମୁଁ ଆର୍ମି ଚାକିରି କରିବି। ଯାଇଥିଲା, ସରିଗଣ ଯାଉଥିଲା ଉପରଳା, ଇଏ ମୁଁ ଭଣଜା, ସେ 2 ଜଣ ଯାଉଥିଲେ ସାଙ୍ଗ ହେଇକି। ଗାଡ଼ି ଧୀରେ ଧୀରେ ଚଲାଉଥିଲେ, ଟ୍ରକ୍ ତାର ଟ୍ରକ୍ ବଷ୍ଟ ହେଲା, ଚକା ବଷ୍ଟ ହେଲା, ସେ ମାନେ ଷ୍ଟକ୍ ଆକ୍ସିଡେଣ୍ଟ କରିକି ମାରିଦେଇଛି ଦି ପୁଅଙ୍କୁ, ଭଣଜାକୁ ଆଉ ମୋ ପୁଅକୁ।
କୁମ୍ଭୀର ପାଟିରୁ ସେ ମୋତେ ଉଦ୍ଧାର କଲା ପରେ ସେ ରାଷ୍ଟ୍ରପତି ପାଖରୁ ପୁରସ୍କାର ପାଇଥିଲେ। ପିଇସା ପୁଅ, ମାମୁଁ ପୁଅ ଯାଉଥିଲେ, 2 ଜଣ ମାର୍କେଟ ଯାଉଥିଲେ। ଘଟଣା ଘଟିଲା ପରେ ତାଙ୍କର ମୃତ୍ୟୁ 2 ଜଣଙ୍କର କାଲି ପଳେଇ ଯାଇଛି।
ସେପଟେ ସିତୁ ମୃତ୍ୟୁ ଖବର ଜଣାଇବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୁଃଖ ପ୍ରକାଶ କରିବା ସହ ମୃତକ ପରିବାରକୁ 2 ଲକ୍ଷ ଲେଖାଏଁ ଅନୁକମ୍ପାର ସହାୟତା ରାଶି ଘୋଷଣା କରିଛନ୍ତି। ତେବେ ସିତୁର ମଧୁର କଥା ମନେ ପକାଇ କାନ୍ଦୁଛନ୍ତି ସ୍କୁଲ ସହପାଠୀ।
ଆମେ ତ ସମସ୍ତେ ବହୁତ ଦୁଃଖିତ ତାଙ୍କ ଦେହାନ୍ତ ପାଇଁ। ଆର ବର୍ଷ ସେ ରାଷ୍ଟ୍ରପତିଙ୍କଠୁ ଜାତୀୟ ସାହସିକତା ପୁରସ୍କାର ପାଇଥିଲେ। ସେଇପାଇଁ ଆମ ବ୍ଲକ ନୁହଁ, ଆମ ଜିଲ୍ଲା ପ୍ରଶଂସିତ ହୋଇଥିଲା, ଆମ ସ୍କୁଲର ନାଁ ପଡ଼ିଥିଲା, ସମସ୍ତେ ବହୁତ ଗର୍ବିତ ଥିଲେ। କିନ୍ତୁ ଏଥର ତାଙ୍କ ଦେହାନ୍ତ ପାଇଁ ସମସ୍ତେ ଭାଙ୍ଗି ପଡ଼ିଛନ୍ତି।
କଣ୍ଡିରା ପଞ୍ଚାୟତର କଣ୍ଡିରା ଗାଁର ପୁଅ ସିତୁ ମଲ୍ଲିକ, ସେ ତା ଦାଦାଙ୍କୁ ଉଦ୍ଧାର କରି କୁମ୍ଭୀର ପାଟୁ ତାକୁ ଛଡ଼େଇକି ଆଣିକି ସାହସିକତା ସହିତ ପୁରସ୍କାର ସେ ପାଇଥିଲା, ରାଷ୍ଟ୍ରପତି ପୁରସ୍କାର ପାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ରିଲିଫ ପାଣ୍ଠିରୁ କିଛି ବି ସହଯୋଗ କରିଛନ୍ତି। ଆଜି ସେ ପିଲା 2 ଦିନ ହେଲା ଯିବା ପ୍ରାଣତ୍ୟାଗ କରିସାରିଲା ପରେ ଆମ ଗ୍ରାମବାସୀ ସହ ସେ ପିଲାଟା ପାଇଁ ସମସ୍ତେ ଆଜ୍ଞା କାନ୍ଦି ବୋବାଳି ବହୁତ ଦୁଃଖ ପ୍ରକାଶରେ ଆଜ୍ଞା ଅଛୁ।
ରାଜନଗରରୁ କୃତିବାସ ପ୍ରଧାନଙ୍କ ରିପୋର୍ଟ, MBC news.